କରିଦେଖାଇଲେ ଶୁଭେନ୍ଦୁ ସରକାର, କେବେ କରିବେ ମୋହନ ସରକାର? ଜୟ ମା କାଳୀ ଟ୍ରଲର ବୁଡ଼ି ଘଟଣାକୁ ବିତିଲାଣି ମାସେରୁ ଅଧିକା ସମୟ। ଏହି ଘଟଣାରେ ସମ୍ପୃକ୍ତ ଥିବା ଓଡ଼ିଶାର ତିନି ମତ୍ସ୍ୟଜୀବୀ ପରିବାର ଆଜି ବି ଅନ୍ଧାର ଭିତରେ। ଏକା ସାଙ୍ଗେ ଗୋଟିଏ ପରିବାରର ତିନି ଜଣଙ୍କ ଜୀବନ ଯିବା ପରେ ବେସାହାରା ହୋଇପଡ଼ିଛନ୍ତି ପରିବାର ଲୋକ। ଏହି ପରିପ୍ରେକ୍ଷୀରେ ତିନି ମତ୍ସ୍ୟଜୀବୀଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସହାୟତା ପ୍ରଦାନ କରିଛନ୍ତି ଶୁଭେନ୍ଦୁ ସରକାର। ମାତ୍ର ଓଡ଼ିଶାରେ ମୋହନ ସରକାରଙ୍କ ପକ୍ଷରୁ ବଡ଼ ଧରଣର ଅନୁକମ୍ପା ସହାୟତା ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଟ୍ରଲରରେ ଥିବା 15 ଜଣ ମତ୍ସ୍ୟଜୀବୀଙ୍କ ଜୀବନ ଯାଇଛି। ସେଥିରୁ 12 ଜଣ ପଶ୍ଚିମବଙ୍ଗର ହୋଇଥିବା ବେଳେ ତିନି ଜଣ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଲୁଡ଼ା ଗାଁର ବାସିନ୍ଦା ଥିଲେ। ଗତ ଜୁଲାଇ 26 ତାରିଖରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ 12 ଜଣ ବଙ୍ଗୀୟ ମତ୍ସ୍ୟଜୀବୀଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେଇଥିଲେ। ପରେ ରାମନଗର ପଞ୍ଚାୟତ ସମିତି ପକ୍ଷରୁ ଭୋଗରାଇର ତିନି ମତ୍ସ୍ୟଜୀବୀଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ଚେକ୍ ପ୍ରଦାନ କରାଯାଇଛି।
তিনি প্রথম দিন থেকে এই পরিবারগুলো যাতে সর্বোচ্চ সহানুভূতি দিয়ে তাদের, দেখুন, কোনো ক্ষতিপূরণ তো করা যাবে না, কিন্তু তাদের পাশে দাঁড়ানোর চেষ্টাটা করেছেন। এবং সেই হিসাবে এটা তো ওড়িশা বাংলা নয়, একটা বিপন্ন পরিবার, সে ওড়িশার হোক আর বাংলার হোক, তারা সত্যি বিপন্ন, তাদের পরিবারের প্রিয়জনদেরকে তারা হারিয়েছে, এর ক্ষতিপূরণ হয় না যে মানুষদের প্রাণ গেছে, তবু তাদের কিছুটা সাহায্য করার দিকে তিনি দাঁড়িয়েছেন। এই কারণেই শুভেন্দুবাবু অনন্য মানুষ।
ଓଡ଼ିଶା ସରକାରକୁ ଆମର ନିବେଦନ କରୁଛେ, ଆମକୁ କିଛି ଟଙ୍କା ଦଉ, କିଛି ଆମକୁ ଚାକିରି ଦଉ।
ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଶୁଭେନ୍ଦୁ ଅଧିକାରୀକୁ, ଯେ ଆଜି ଆମର ବେଙ୍ଗଲ ଆସି ଯେଉଁ କାର୍ଯ୍ୟ କରୁଥିଲେ ନାଚିନ୍ଦା ପଞ୍ଚାୟତର ଯେଉଁ ତିନି ଜଣ ଆଜି ଆମର ଲଞ୍ଚରେ ବୁଡ଼ି ଯାଇଛନ୍ତି, ମା କାଳୀ ଲଞ୍ଚରେ ବୁଡ଼ି ଯାଇଛନ୍ତି, ତାଙ୍କର ସହାୟତାରେ 5 ଲକ୍ଷ ଟଙ୍କା ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଧାୟକ, ଏମପି ଯେଉଁମାନେ ଉପସ୍ଥିତ ଥିଲେ, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଉଲୁଡ଼ା ଗାଁର ସ୍ୱର୍ଗତ ମଧୁସୂଦନ ମାଝୀଙ୍କ ତିନି ପୁଅ ଜୟରାମ, ଜଗନ୍ନାଥ ଏବଂ ରବୀନ୍ଦ୍ରଙ୍କ ପରିବାରକୁ ପଶ୍ଚିମବଙ୍ଗ ସରକାର ସହାୟତା ପ୍ରଦାନ କରିଛନ୍ତି। ଏହି ଅବସରରେ ରାମନଗର ବିଧାୟକ ଡକ୍ଟର ଚନ୍ଦ୍ରଶେଖର ମଣ୍ଡଳ, ପୂର୍ବତନ ବିଧାୟକ ତଥା ଶଙ୍କରପୁର ମତ୍ସ୍ୟଜୀବୀ ସଂଘର ସମ୍ପାଦକ ସ୍ୱଦେଶ ରଞ୍ଜନ ନାୟକଙ୍କ ଉପସ୍ଥିତିରେ ଏହି ସହାୟତା ରାଶି ପ୍ରଦାନ କରାଯାଇଛି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ରେଡ୍କ୍ରସ୍ ପାଣ୍ଠିରୁ ପ୍ରତି ପରିବାରକୁ କେବଳ 25,000 ଟଙ୍କା ପ୍ରଦାନ କରାଯାଇଛି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ରେଡକ୍ରସ୍ ପାଣ୍ଠିରୁ ଆଜି 25,000 ଟଙ୍କା ପ୍ରତ୍ୟେକ ପରିବାରକୁ ପ୍ରଦାନ କରାଯାଇଛି ଏବଂ ପଶ୍ଚିମବଙ୍ଗ ସରକାର ତାଙ୍କର ରାମନଗର ବ୍ଲକରେ ଗୋଟେ ସଭା ଆୟୋଜନ କରି ସେଠି ପରିବାର ପିଛା 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଛନ୍ତି।
ଆମର ଯାକ ପଶ୍ଚିମବଙ୍ଗର ଯାକ 5 ଲକ୍ଷ ଲେଖା ଟଙ୍କା ଗୋଟେ ଗୋଟେ ଚାକିରି ଦେଲା ନିଜ ପରିବାରକୁ। ଆମ ସରକାରକୁ ଆମର ସେ ନିବେଦନ କରି କହୁଛେ, ଆମକୁ ଯାକ ଗୋଟେ ଗୋଟେ ଚାକିରି, ଆମକୁ ସେରକ ଟଙ୍କା କିଛି ଦଉ ଦେନେ ଆମ ସଂସାର ଚଳିବ, ନହେଲେ ଆମର ଚଳିପାରିବାନି କିଛି।
ଏବେ ଦେଖିବାକୁ ବାକି ରହିଲା, ନିହତ ମତ୍ସ୍ୟଜୀବୀଙ୍କ ପରିବାର ପାଇଁ ଓଡ଼ିଶା ସରକାର କୌଣସି ସ୍ୱତନ୍ତ୍ର ଅନୁକମ୍ପା ପ୍ୟାକେଜ କିମ୍ବା ସହାୟତା ଘୋଷଣା କରୁଛନ୍ତି କି ନାହିଁ। ଭୋଗରାଇରୁ ନିମାଇଚରଣ ପାତ୍ରଙ୍କ ରିପୋର୍ଟ, freetospeak.in।